କମ୍ ତାଙ୍କୁ ବରୁଣେଇ ଆଣୁଛୁ ଆମେ, ଲକ୍ଷେ ଲୋକ ଆଣିବୁ। ସେ ଫେବୃଆରୀ ଲାଷ୍ଟକୁ ଦେବେ ବୋଲି କହୁଛନ୍ତି। ଚାଲିଛି ଆମର କଣ୍ଟାକ୍ଟ। ଆମର 50,000 ଲେଡ଼ିଜ୍ ଆଣିବୁ ସାରା ଓଡ଼ିଶାରୁ, 50,000 ଯୁବକ ଯୁବତୀକି ଆଣିବୁ, ଲକ୍ଷେ ଲୋକ ଆଣିକି ଗୋଟେ କ୍ୟାମ୍ପ କରିବୁ। ପ୍ରିୟଙ୍କା ଗାନ୍ଧୀ ତାକୁ ଉଦ୍ଘାଟନ କରିବେ। କାରଣ ଆମର ଯୁଦ୍ଧ ଯାତ୍ରା ବରୁଣେଇ କରୁଣେଇରୁ ଯେତେ ବାହାରିଛେ ଆମେ ସବୁ ଯୁଦ୍ଧରେ ଜିତିଛେ ଆମେ। ବଢ଼ିଆ ପକେଇବ ପ୍ରିୟଙ୍କା ଗାନ୍ଧୀ ଆଉ ରାହୁଲ ଗାନ୍ଧୀ ଯେଉଁ ନାଁ କଲେଣି, ନରେନ୍ଦ୍ର ମୋଦି କୁଆଡ଼େ ତଳକୁ ତଳକୁ ଗାଡ଼ିକୁ ଗାଡ଼ିକୁ ଗଳି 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 ତଳକୁ ଗଲାଣି। ଆଉ 2024 କି ଟୋକା ଆମର ଦେଖୁଛ କେମିତି ଚାଲୁଛି, ଗୋଟା ପ୍ୟାଣ୍ଟ ଗଞ୍ଜି ପିନ୍ଧିକିରି 4000 କିଲୋମିଟର ଚାଲିବ ମୁଁ କେବେ ଆଶା କରିଥିଲି? ମୁଁ ତ ଚାଲିପାରିବିନି, ନବୀନ ବାବୁ ତ 1.5 କିଲୋମିଟର ବି ଯାଇପାରିବେନି, ଅଧା କିଲୋମିଟର ଯାଇପାରିବେନି, ଆହୁରି ତ କମ୍ ଯିବେ, କମ୍ ଟୋକା ସିଏ। ହଁ, ମୁଁ ଯାଇକି ଡେଟ୍ କରି ଆଉଛି। ମୁଁ ଯାଉଛି କାଶ୍ମୀର, ରାହୁଲ ଗାନ୍ଧୀଙ୍କର ଯାତ୍ରାରେ ପଦଯାତ୍ରା କରିବି। ସୋନିଆ ଗାନ୍ଧୀଙ୍କ ଡେଟ୍, ଇଏ ପ୍ରିୟଙ୍କା ଗାନ୍ଧୀଙ୍କ ଡେଟ୍ ଫାଇନାଲ୍ କରି ଆସିବୁ। ହିରୋଇନ୍ ନିଶ୍ଚୟ କାହିଁ ଆମ ଓଡ଼ିଆ ଯୋଡ଼େ ଝିଅ ସାଡ଼େ ବାହାରେ ରହିଛନ୍ତି, ଖାଲି ଗାଉଥାନ୍ତି, ଖାଲି କେବଳ ସେ ଯାହା ଗୋଟିଏ ଖାଲି ତ ସେ ଖାଲି ଗୋଟିଏ ଭୁଲ କରିଛନ୍ତି, ଫାଳେ ଲେଖା ଦିହ ଦେଖାଉଛନ୍ତି। କି ଆମ ଓଡ଼ିଆ ଝିଅ ଟିକେ ଦିହଟାକୁ ଘୋଡ଼େଇବ ନା ଆଉ, ତମେ ଯେତେ ସୁନ୍ଦର ହୁଅ ଯାହା ଅସୁନ୍ଦର ହୁଅ, ଦିହଟା ଘୋଡ଼େଇବ ନା ଆଉ। ସେ ଫାଳେ ଲେଖା ଦେଖାଉଛନ୍ତି ଦିହ ଏଗୁଡ଼ାକ।
ଆସିଥିଲେ କ'ଣ ସମସ୍ତେ ନବୀନ ଫ୍ୟାନ୍ କହୁଥିଲେ?
କି ନବୀନ ଫ୍ୟାନ୍? ଏ ସରକାରରେ ଅଛନ୍ତି ବୋଲି ଇଏ ସମସ୍ତେ ଆଇଥିଲେ ଭୋଟ ଦେବେ ନବୀନ କି? ଏଇ ଯେଉଁ ଆର୍ଟିଷ୍ଟ ତୃତୀୟ ନବୀନ ବାବୁ ବଢ଼ିଆ ଆରେଞ୍ଜମେଣ୍ଟ, ତୁମକୁ ଧନ୍ୟବାଦ। ବଢ଼ିଆ ଆରେଞ୍ଜମେଣ୍ଟ ହେଇଛି, ୱାର୍ଲଡ ଦେଖୁଛି, ନାଚ ଗୀତ ସଙ୍ଗୀତ ଲାଇଟ୍ ଡେକୋରେସନ୍ ଇଏ ଏ ସବୁ। ଉପରେ ରହିଲେ sports minister, central sports minister, ଆଉ ନିଜେ ରହିଲ ଏ ବାଚସ୍ପତିଟା ମୋ ପାଖରେ ତଳେ ବଇଛନ୍ତି। ଏ କ'ଣ କଥା ଇଏ? ଏ ପବ୍ଲିକ ପଇସାରେ ସବୁ ହେଇଛେ। ନବୀନ ତମେ ହାତରୁ କରିଛ ନା ତମର ଯେଉଁ? କିନ୍ତୁ ମୁଁ ଦେଖିଲି ବଢ଼ିଆ କାମ କରିଛି ଆମର ପ୍ରଣବ ପ୍ରକାଶ ଦାସ ବବି, ସୁଭାଷ ସିଂ ମେୟର, ଆମ ରାଜା ସିଂ, ରଣା ପ୍ରତାପ ସିଂ, ଅଶୋକ ପଣ୍ଡା, ପ୍ରତାପ ଜେନା, ଦେବୀ ମିଶ୍ର, commissioner police, Cuttack college DG, collector Cuttack, ଆମର ଷ୍ଟାଡିୟମର secretary Sanjeev Behera, all staff, all ସରକାରୀ ଡିସି ଫିସିଠୁ ଆରମ୍ଭ କରି ଯେତେ ପୋଲିସ, ବଢ଼ିଆ ଆରେଞ୍ଜମେଣ୍ଟ। କ'ଣ ପାଇଁ ଆଣିଥିଲ ତାକୁ? ଗୋଟେ ଦୋଳିରେ ଓହଳି ପଡ଼ିଲା, ଏ ଓହ୍ଲେଇକି ଗୋଟେ ତିରଙ୍ଗା ପତାକା ଦୋହଲଉଛି। I ଏ ଓଡ଼ିଶା ମାଟି ରଣବୀର କପୁର ନା କ'ଣ ତା ନା, ରଣ ସିଂ, ସାରା ଭାରତ ରଣବୀର ସିଂ ଶୁଣିଥା, ତମେ ଭଲ ଆର୍ଟିଷ୍ଟ ହେଇପାର, ଏ ମାଟିକି ଶୁଣିଥା। ସାରା ଭାରତ ଦଖଲ ପରେ ବ୍ରିଟିଶ ଏ ମାଟିକି ଆସିଥିଲା, ଏ ତିରଙ୍ଗ ପତାକା ଉଡ଼େଇ ପାରିନ, ଉଡ଼େଇ ଏ ତା ବ୍ରିଟିଶ ପତାକା ଉଡ଼େଇ ଦେଇନଥିଲୁ, ଏ ତିରଙ୍ଗ ପତାକା ଉଡ଼େଇଥିଲୁ ସେ ମାଟି। ତେମେ କ'ଣ ତିରଙ୍ଗ ତ କହୁଛ? ଆଉ ଏଠି ଆଇଥିଲ ଏତେ ପଇସା ନେଇ, ଏତେ ବଡ଼ ହିରୋ, ଦି ଚାରିଟା ଡାଇଲଗ ଫାଇଲଗ ମାରିଥାନ୍ତ। ଆମ ପୁଅ ଝିଅ ଯାଇଥିଲେ କ'ଣ ପାଇଁ ସେଠି? ଝିଅମାନଙ୍କୁ ନାଚୁଥା, ମୁଁ ପଚାରିଲି କୁଆଡ଼େ ଆଇଛ? ନା କେବଳ ବମ୍ବେଇ ଆର୍ଟିଷ୍ଟ ନାଚ ଦେଖିବାକୁ। ମୁଁ କହିଲି ଓଡ଼ିଶା ନା ଚଳିଯିବ। କହିଲି ଚଳିଯିବ କ'ଣ ପାଇଁ? ଆଗ ଓଡ଼ିଶା ଆର୍ଟିଷ୍ଟ, ତାପରେ ବମ୍ବେଇ ଆର୍ଟିଷ୍ଟ। ଆସିଲେ, ଯେମିତି ବମ୍ବେଇ ଆର୍ଟିଷ୍ଟ ଯାଇଛନ୍ତି, ଯାହା ପ୍ରଥମରୁ ବମ୍ବେଇ ଆର୍ଟିଷ୍ଟ ଯାହା ଦେଖେଇଛନ୍ତି ଦେଖେଇଛନ୍ତି, ଏ ଯେଉଁ ମାସ୍ ଆକାରରେ ଡ୍ୟାନ୍ସ, ଆମର ଆଦିବାସୀ ଡ୍ୟାନ୍ସ, ସମ୍ବଲପୁରୀ ଡ୍ୟାନ୍ସ, ଓଡ଼ିଶୀ ନାଟ ଏସବୁ ଦେଖେଇଛନ୍ତି। ମୁଁ ମୋ ଅଭିଜ୍ଞତା ଭିତରେ 25 ବର୍ଷ ଭିତରେ ଏଠି ଆମ ଆଦମୀର କିଛି ସ୍ଥାନ ନାହିଁ।
କ'ଣ କହିଲେ?
25 ବର୍ଷ ଭିତରେ ଆମ ଆଦମୀ ପାର୍ଟିର ଓଡ଼ିଶାରେ ସ୍ଥାନ ନାହିଁ କେଉଁଠି।
କାହିଁକି?
କାହିଁ କ'ଣ କାହା ପାଇଁ ସେ କରିଛନ୍ତି ଓଡ଼ିଶାରେ? କାହା ପାଇଁ ସେ କରିଛନ୍ତି ଓଡ଼ିଶା? ଯିଏ ଯେତେ ଯାହା କୁହ, ନବୀନ ପଟ୍ଟନାୟକ, କଂଗ୍ରେସ, ବିଜେପି ଆହୁରି 10 ବର୍ଷ କଣ୍ଟିନ୍ୟୁ କରିବ ନା କ'ଣ କହୁଛୁ?
କିଏ କିଏ କଣ୍ଟିନ୍ୟୁ କରିବ?
10 ଏଇ ତିନିଟା party.
Press the subscribe button to stay updated.